ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର ଏକାର୍ଥକ ଶବ୍ଦ 25ଟି ଶବ୍ଦର ମୁଁ ଆପଣମାନଙ୍କର ସବୁ କ'ଣ କ'ଣ ଏକାର୍ଥକ ବହୁତ ଶବ୍ଦ ଅଛି, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଆପଣମାନେ ଓଡ଼ିଆ ଗ୍ରାମାରର ଏକାର୍ଥକ ଶବ୍ଦ ବିଷୟରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେବା ସହିତ ଆପଣ ପରୀକ୍ଷା ଉପଯୋଗୀ ପ୍ରଶ୍ନ ପାଇପାରିବେ। ଚାଲନ୍ତୁ ଜାଣିବା। ପ୍ରଥମେ ଆସିଲା ଅଗ୍ନି। ଅଗ୍ନିର କ'ଣ ହେବ ସବୁ ଶବ୍ଦ, ଏକାର୍ଥକ ଶବ୍ଦ ନା ଅନଳ, ଆଶ୍ରୟାସ, କୃଶାନୁ, ନିଆଁ, ପାବକ, ବହ୍ନି, ବୈଶ୍ୱାନର, ରୋହିତାଶ୍ୱ, ସୁଷମା, ହବ୍ୟବାହନ, ହିରଣ୍ୟରେତା, ହୁତାସନ। ସେହିପରି ପୃଥିବୀର ଆଇଲା ଧରିତ୍ରୀ, ଧରଣୀ, ମେଦିନୀ, ବସୁଧା, ବସୁନ୍ଧରା, ଅବନୀ, ରସା, ଧରି, ବିଶ୍ୱମ୍ଭରା, ମହି। ପିଲାମାନେ, ଆପଣଙ୍କ ପାଇଁ ମୁଁ ଏଇ ଜିକେ ଚ୍ୟାନେଲରେ ଓଡ଼ିଆ GK, Odisha GK, India GK, world GK, current affairs ଏବଂ ଓଡ଼ିଆ ଗ୍ରାମାରର ଆପଣମାନଙ୍କ ପାଇଁ ସବୁ ପାଠ ଏଇ ଜିକେ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ପଢ଼ି ଦେଉଛି। ତ ଏହିକରି ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ ପ୍ରତିଦିନ। ତାପରେ ଆସିଲା ପବନ। ପବନର କ'ଣ ହେଉଛି ନା ବାୟୁ, ବାତ, ସମୀର, ସମୀରଣ, ମରୁତ, ମାରୁତ, ଅନିଳ, ପବମାନ, ଗନ୍ଧବହ। ସେହିପରି ସୂର୍ଯ୍ୟର ରହିଲା ଆଦିତ୍ୟ, ରବି, ତପନ, ସବିତା, ମିହିର, ଦିନକର, ଦିନମଣି, ପ୍ରଭାକର, ସହସ୍ରାଂଶୁ, ଅଂଶୁମାନ, ଅଂଶୁମାଳୀ, ଭାସ୍କର, ଭାନୁ, ବିକର୍ତ୍ତନ, ବିବସ୍ୱାନ। ସେପରି ଚନ୍ଦ୍ରର ରହିଲା କ'ଣ? ଚନ୍ଦ୍ରମା, ଜହ୍ନ, ଚାନ୍ଦ, ଇନ୍ଦୁ, ଶଶାଙ୍କ, ମୃଗାଙ୍କ, ସୁଧାଂଶୁ, ହିମାଂଶୁ, ସୀତାଂଶୁ, ସୁଧାକର, ନିଶାକର, କଳାକର, କଳାନିଧି, ଔଷଧୀଶ। ଏ ହେଉଛି ଚନ୍ଦ୍ରର ଏକାର୍ଥକ ଶବ୍ଦ। ମେଘର ଆସିଲା କ'ଣ? ଘନ, ଜଳଦ, ନୀରଦ, ପୟୋଦ, ଅମ୍ବୁଦ, ଜଳଧର, ବାରିଧର, ନୀରଧର, ଜିମୂତ, ବାରିବାହ, ବଳାହକ, ଇରମଦ। ସେହିପରି ସମୁଦ୍ର ଆଇଲା କ'ଣ ପ୍ରତିଶବ୍ଦ? ଏକାର୍ଥକ ଶବ୍ଦ ବା ପ୍ରତିଶବ୍ଦ କୁହାଯାଏ। ସମୁଦ୍ର ପ୍ରତିଶବ୍ଦ ହେଉଛି ସାଗର, ସିନ୍ଧି, ଜଳଧି, ଜଳନିଧି, ବାରିଧି, ଅମ୍ବୁଧି, ଉଦଧି, ବାଳାନିଧି, ପୟୋଧି, ପୟୋନିଧି, ରତ୍ନାକର, ଅବର୍ଣ୍ଣ, ପାରାବାର। ଏ ହେଉଛି ଆର ସମୁଦ୍ରର ପ୍ରତିଶବ୍ଦ। ତାପରେ ନଦୀ, ବହୁତ ଇମ୍ପୋର୍ଟାଣ୍ଟ। ନଦୀ ବହୁତ ବାରମ୍ବାର ପରୀକ୍ଷାରେ ପଡ଼େ। ନଦୀର ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ପୟସ୍ୱିନୀ, ନିମ୍ନଗା, ଅପଗା, ସରିତ୍। ସେପରି ପର୍ବତର ପ୍ରତିଶବ୍ଦ ହେଲା ପାହାଡ଼, ଗିରି, ଅଦ୍ରି, ଶୈଳ, ନଗ, ଅଚଳ, ଶିଖରୀ, ଭୂଧର, ମହୀଧର। ସେପରି ବନର ଆଇଲା ଜଙ୍ଗଲ, ବଣ, ବିପିନ, କାନନ, ଅରଣ୍ୟ, ଅଟବୀ। ସିଂହର ଏକାର୍ଥକ ଶବ୍ଦ ବା ପ୍ରତିଶବ୍ଦ ହେଉଛି କେଶରୀ, ମୃଗରାଜ, ପଶୁରାଜ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ସିଂହର। ହାତୀର ଆଇଲା କ'ଣ ପ୍ରତିଶବ୍ଦ ନା ଗଜ, କରି, ମାତଙ୍ଗ, ମାତଙ୍ଗ, ମାତଗ। ଏ ହେଉଛି ହାତୀର, ମନେ ରଖିଥିବେ। ଗଜ, କରି, ମାତଗ, ମାତଙ୍ଗ, ମାତଗ, ମାତଙ୍ଗମ, କୁଞ୍ଜର, ବାରଣ, ଦ୍ୱିରଦ, ଦୀପ, ହସ୍ତି। ଘୋଡ଼ାର ଆସିଲା ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ବାଜି। ପକ୍ଷୀର ହେଉଛି ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଦ୍ୱିଜ। ପୋଖରୀର ପ୍ରତିଶବ୍ଦ ହେଉଛି ପୁଷ୍କରିଣୀ, ସର, ପୁଷ୍କରିଣୀ, ସର, ସରସୀ, ସରୋବର। ତଡ଼ାଗ, କାସର, ପୁଷ୍କର।
ପଦ୍ମର ପ୍ରତିଶବ୍ଦ ବା ଏକାର୍ଥକ ଶବ୍ଦ ହେଉଛି ଉତ୍ପଳ, ନଳିନ, ପଙ୍କଜ, ସରୋଜ, ବାରିଜ, ସରସିଜ, ରାଜୀବ, କମଳ, ଅରବିନ୍ଦ, ପୁଣ୍ଡରୀକ। ସେହିପରି ମୟୂର ହେଲା, ମୟୂରର ହେଉଛି ଶିଖି, ଶିଖଣ୍ଡି, କେକି, କଳାପି, ବହିର୍ଣ୍ଣ। ଇଚ୍ଛାର ହେଉଛି ଆଶା, ଆକାଂକ୍ଷା, କାମନା, ଅଭିଳାଷ, ମନୋରଥ। ଦେବତାର ହେଉଛି ସୁର, ବୁଦ୍ଧ, ଅମର, ଅଜର, ନିର୍ଜର, ଗୀର୍ବାଣ, ତ୍ରିଦଶ, ବୃନ୍ଦାରକ। ସେପରି ଜଳର ପ୍ରତିଶବ୍ଦ ହେଉଛି ପାଣି, ବାରି, ଅମ୍ବୁ, ନୀଳ, ସଲିଳ, ଉଦକ, ପୟ, ତୋୟ, ପୁଷ୍ପ, କୁସୁମ, ପ୍ରସୂନ। ଇଏ ଥିଲା ଆଜିର ଆପଣମାନଙ୍କ 22ଟି ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ। ଭିଡ଼ିଓଟି ଆପଣମାନେ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ରେଷ୍ଟ ଆଉ ଯାହା ରହିଲା ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ପଢ଼େଇବି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ। Thank you. Jay Jagannath.